ରାଜଧାନୀ ଉପକଣ୍ଠରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ପିପିଲି ନିକଟ ଜାତୀୟ ରାଜପଥ ପାଖରେ ଡିଲ୍ ବେଳେ ହଠାତ୍ ରେଡ୍ କରିଥିଲା ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ କରିବା ସହିତ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଲିପୁନ ପାଣ୍ଡେ ଏବଂ ଶେଖ ଆବାସ। ଏମାନଙ୍କ ମଧ୍ୟରୁ ଶେଖ ଆବାସ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଏମାନଙ୍କ ନିକଟରୁ ମିଳିଥିବା ବ୍ରାଉନ୍ ସୁଗାର ଓଜନ 1 କେଜି 80 ଗ୍ରାମ। ଜଳେଶ୍ୱର ଜଣେ ବ୍ରାଉନ୍ ସୁଗାର ସ୍ମଗଲର ସହିତ ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉ କରି ଧରିଥିଲା। ସେହିପରି କ୍ରାଇମବ୍ରାଞ୍ଚ କବ୍ଜାରେ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ର ମଧ୍ୟ ପର୍ଦ୍ଦାଫାଶ ହୋଇଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ୍ କାରବାରର ଚେର ଲମ୍ବିଥିବା ସୂଚନା ମିଳିଛି। ରାଜଧାନୀ ଉପକଣ୍ଠରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ପିପିଲି ନିକଟ ଜାତୀୟ ରାଜପଥ ପାଖରେ ଡିଲ୍ ବେଳେ ହଠାତ୍ ରେଡ୍ କରିଥିଲା ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ କରିବା ସହିତ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଲିପୁନ ପାଣ୍ଡେ ଏବଂ ଶେଖ ଆବାସ। ଏମାନଙ୍କ ମଧ୍ୟରୁ ଶେଖ ଆବାସ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଏମାନଙ୍କ ନିକଟରୁ ମିଳିଥିବା ବ୍ରାଉନ୍ ସୁଗାର ଓଜନ 1 କେଜି 80 ଗ୍ରାମ। ଜଳେଶ୍ୱର ଜଣେ ବ୍ରାଉନ୍ ସୁଗାର ସ୍ମଗଲର ସହିତ ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉ କରି ଧରିଥିଲା। ସେହିପରି କ୍ରାଇମବ୍ରାଞ୍ଚ କବ୍ଜାରେ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ର ମଧ୍ୟ ପର୍ଦ୍ଦାଫାଶ ହୋଇଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ୍ କାରବାରର ଚେର ଲମ୍ବିଥିବା ସୂଚନା ମିଳିଛି।